ମୋ ନାଁ ଲକ୍ଷ୍ମଣ ମଲ୍ଲିକ।
କ'ଣ?
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏଇଟା ଦଳିତ ଏବଂ ଆଦିବାସୀ ସଂଗଠନ ସମୂହ ତରଫରୁ ଡକାଯାଇଛି। ତା'ର କାରଣ ହେଲା ଯେ ସରକାର ଯେ ସମ୍ବିଧାନରେ ବ୍ୟବସ୍ଥା ଅନୁସାରେ ସରକାର ଆମ ପାଇଁ ସଂରକ୍ଷଣର ବ୍ୟବସ୍ଥା କରିଥିଲେ। କାରଣ ଏଇ ଜାତିମାନେ ଅଛୁଆଁ ଏବଂ ଅନଗ୍ରସର ଥିଲେ, ତେଣୁ ଆକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଂରକ୍ଷଣର ବ୍ୟବସ୍ଥା କରାହେଇଥିଲା। କିନ୍ତୁ ସଂରକ୍ଷଣ ଓଡ଼ିଶାରେ 40 ଭାଗ ଥିଲେ ମଧ୍ୟ ଆମେ ଏଯାଏ 4 ଭାଗ ପାଇନୁ। ଏଭଳି ସବୁ ସଂରକ୍ଷଣକୁ ସବର୍ଣ୍ଣ ଜାତିମାନେ ଏବଂ ସବର୍ଣ୍ଣ ଅଧିକାରମାନେ ସବୁ ହଡ଼ପ କରିଛନ୍ତି। ତା'ର ଉଦାହରଣ ହେଲା କେଉଟ, କୈବର୍ତ୍ତ, ଧୀବର ଜାତି। ସେମାନେ ଅସ୍ପୃଶ୍ୟ ନୁହନ୍ତି ଏବଂ ଯେଉଁମାନେ ଅନୁସୂଚିତ ଜାତି ସଂରକ୍ଷଣ ପାଇବେ, ତା'ର ମୁଖ୍ୟ କ୍ରାଇଟେରିଆ ହେଲା ଅସ୍ପୃଶ୍ୟତା। କିନ୍ତୁ ଚଞ୍ଚକତା କରି ସେମାନେ ଆରମ୍ଭରୁ ପ୍ରାୟ 80 ଭାଗ ସଂରକ୍ଷଣ ସେମାନେ ହଡ଼ପ କରି ନେଇଛନ୍ତି। ସେମାନଙ୍କର ଜନସଂଖ୍ୟା 2 ଲକ୍ଷ ଭିତରେ ହେବ, କିନ୍ତୁ 80 ଲକ୍ଷ ଲୋକଙ୍କର 80 ଭାଗ ଅଧିକାର ସେମାନେ ହଡ଼ପ କରି ନେଇଛନ୍ତି। ତେଣୁ ତାଙ୍କୁ ଆମେ ବାରମ୍ବାର ସରକାରଙ୍କ ନିକଟରେ ଦାବି କଲେ ମଧ୍ୟ ସରକାର ସେମାନଙ୍କୁ ଏ ତାଲିକାରୁ ବାଦ ଦେଉନାହାନ୍ତି। ସେମାନେ ଏସି ନଥିଲେ। 2002 ଡିସେମ୍ବର 18 ତାରିଖରେ ଏ ସରକାର ବ୍ୟାକ୍ଡୋର୍ ଗଳା ବାଟ ଦେଇ ସେମାନଙ୍କୁ ଏସି ତାଲିକାରେ ଭର୍ତ୍ତି କରିଦେଲେ ଏବଂ ଆଗରୁ ସେମାନେ ଚୋରାରେ 80 ଭାଗ ନେଉଥିଲେ, ଭର୍ତ୍ତି ହେଲା ପରେ 90 ଭାଗ ନେଇଗଲେଣି।
ଆପଣଙ୍କ କ'ଣ ଦାବି କ'ଣ ରହିବ ଏଥିରେ?
ଆମର ଦାବି ହେଲା, ସରକାର ସେମାନଙ୍କୁ ତୁରନ୍ତ ଓଡ଼ିଶା ଏସି ତାଲିକାରୁ ବାଦ ଦିଅନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।